ମୁଖ୍ୟ କେନାଲରେ ବୁଡ଼ିଯାଇ ପ୍ରାଣ ହରାଇଥିବା ସମସ୍ତ ଚାରିଜଣ ଯାକ ସ୍କୁଲ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ସେମାନେ ହେଲେ ଅଭିଜିତ ସାବତ, ବଣ୍ଟି ଦିଗଲ, ମାନସ ନାୟକ ଏବଂ ପ୍ରତାପ ରାଉତରାୟ। ଗତକାଲି ରାତି ସୁଦ୍ଧା ଅଭିଜିତ, ବଣ୍ଟି ଏବଂ ମାନସଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳେ ନିଖୋଜ ପ୍ରତାପଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଭୋର 5ଟା ବେଳେ ତାଙ୍କ ମୃତଦେହ ମିଳିଛି। ମୃତ ସମସ୍ତ ଛାତ୍ର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାର ସ୍ଥିତ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର। କେନାଲକୁ ଯାଇଥିବା ଅନ୍ୟ ଜଣେ ଛାତ୍ରଙ୍କର କହିବା ଅନୁସାରେ ଶନିବାର ଟିଫିନ୍ ଛୁଟିରେ ଖେଳୁଥିବା ଦେଖି ଜଣେ ଶିକ୍ଷୟିତ୍ରୀ ସେମାନଙ୍କୁ ତାଗିଦ କରିଥିଲେ। ଏପରିକି 15 ଦିନ ପାଇଁ ସ୍କୁଲ ନ ଆସିବାକୁ କହିଥିଲେ। ତେବେ ଗତକାଲି ସ୍କୁଲ ଯିବା ପରିବର୍ତ୍ତେ ସେମାନେ ବାରଙ୍ଗ ନିକଟସ୍ଥ ପୁରୀ ମେନ୍ କେନାଲକୁ ଯାଇଥିଲେ। ଯୋଜନା ଥିଲା ଗାଧୁଆ ପାଧୁଆ କରି ଟିକେ ମୌଜ କରିବେ। ହେଲେ ଏହି ସମୟରେ ଜଣେ ଛାତ୍ରଙ୍କର ଗୋଡ଼ ଖସିଯାଇଥିଲା କେନାଲ ପାଣିରେ। ତାଙ୍କୁ ବଞ୍ଚାଇବାକୁ ଯାଇ ଚାରିଜଣ ସାଥୀ ଡେଇଁ ପଡ଼ିଥିଲେ ପାଣିକୁ। ଜଣେ ବଞ୍ଚିଗଲେ, ହେଲେ ଅନ୍ୟ ଚାରିଜଣ ସାଥୀ ପାଣି ସୁଅରେ ଭାସିଯାଇଥିଲେ। ମୋଟ 14 ଜଣ ସ୍କୁଲ ପିଲା ଯାଇଥିଲେ କେନାଲକୁ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ଆଜି ସକାଳୁ ସ୍କୁଲରେ ଉପଜିଲ୍ଲାପାଳ ଏବଂ ଡିଓ ପହଞ୍ଚି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ସକାଳେ ସ୍କୁଲ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳଙ୍କୁ ଏହି ଘଟଣାର ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ପ୍ରଦାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ତାକୁ ଯିବା ପାଇଁ। ଡିଓଙ୍କୁ ବି ପଠାଇଥିଲା ସ୍ପଟକୁ ଏବଂ କେନାଲରେ ଆଜି ସକାଳେ ଯେଉଁ ଲାଷ୍ଟ ରେସ୍କ୍ୟୁ ହେଲା ସେ କାମ କରାଯାଇଛି। ବିଭିନ୍ନ କଥା ଯେଉଁ ଉଠୁଛି ତାକୁ ଡିଟେଲ୍ ଇନକ୍ୱାରି କରିବା ପାଇଁ କାଲିଠୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ କୁହାଯାଇଛି ତାଙ୍କ ଆଡ଼ମିନିଷ୍ଟ୍ରେସନରୁ ଜଣଙ୍କୁ ସବ୍ କଲେକ୍ଟର ଏବଂ ଡିଓ ଜଏଣ୍ଟ ରିପୋର୍ଟ ଆଜି ଦେବେ ଏବଂ ବିଭିନ୍ନ ଯାହା ଇନକ୍ୱାରିର ରିପୋର୍ଟ ରିଭିଲ୍ କରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।